ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ମୁଁ ଠାକୁରଙ୍କୁ ପୂଜା ସାରିକି ଏଇଠି ମୁଁ ମୋ ପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଦେବି। ଏଇଠି ମୋ ଜଗା ବଳିଆଙ୍କୁ ମୁଁ ବନ୍ଦାପନା କରିକି ଏଇଠି ରାକ୍ଷୀ ବାନ୍ଧି ଦେଉଛି। ସିଦ୍ଧି ବି ମୋ ପାଖରେ ଠିଆ ହେଇଛି। ସିଦ୍ଧି ମୋ ହାତ ଧରିକି ବାନ୍ଧୁଛି। ସେ ବର୍ତ୍ତମାନ ଛୋଟ ପିଲା, ତ ସେ ବଡ଼ ହେଇଗଲେ ତା ଜଗା ବଳିଆଙ୍କୁ ସେ ରାକ୍ଷୀ ବାନ୍ଧିଦେବ। ବର୍ତ୍ତମାନ ସେ ମୋ ପାଖରେ ଠିଆ ହେଇକି ହିଁ ରାକ୍ଷୀ ବାନ୍ଧି ଦେଉଛି। ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠି ମୁଁ ଠାକୁରଙ୍କୁ ଏଇଠି ମିଠା ଖୁଆଇଦେଲି। ଏଇଠି ମୋ ପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବା ପରେ ଗୁଗୁ ଯାଇକି ତା ଭାଇକୁ ରାକ୍ଷୀ ବାନ୍ଧି ଦେଉଥିଲା। ଚାଲନ୍ତୁ ଦେଖିବା। ଏଇଠି ଗୁଗୁ ଦୁଇଟା ରାକ୍ଷୀ ବାନ୍ଧୁଛି, ଗୋଟେ ତା ପାଇଁ ଆଉ ଗୋଟେ ଚୁଗୁ ପାଇଁ।
ଦେଖେଇଲ ବୁଲିକି।
ଭାଇ, ଧନ୍ୟବାଦ, ମତେ ଏତେ ଭଲ ଗିଫ୍ଟ ଦେଇଥିବାରୁ। ନା, ଥାଉ, ପାଉଣା ଦେଇଛି, ଏତେ ପାଉଣା ଦେଲେ ଥାଉ, ମତେ ଦିଅନା, ମୁଁ ସେତିକିରେ ଖୁସି।
ଗୁଗୁ ଏଇଠି ତା ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ସିଦ୍ଧି ପୁରା ଜିଦ୍ଦି କରୁଥିଲା ତାକୁ ରାକ୍ଷୀ ବାନ୍ଧି ଦେବା ପାଇଁ। ସେ କହୁଛି, ମୋତେ ଗୋଟେ ରାକ୍ଷୀ ବାନ୍ଧି ଦିଅ। କହୁଛି, ବାପାର ଗୋଟେ ରାକ୍ଷୀ, ମୋର ଗୋଟେ ରାକ୍ଷୀ। ତା ପାଇଁ ମୁଁ ଯାହା ନେଇ ଆସିଥିଲି, ମୁଁ ଯେତେବେଳେ ଠାକୁରଙ୍କ ପାଇଁ ଆଣିଥିଲି ମୁଁ ରାକ୍ଷୀ, ତା ପାଇଁ ଏକ୍ସଟ୍ରା ଗୋଟେ ନେଇ ଆସିଥିଲି। ତାକୁ ବର୍ତ୍ତମାନ ଗୁଗୁ ଏଇଖିନା ରାକ୍ଷୀ ବାନ୍ଧି ଦେଉଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇଟା ଦେଖିଲୁ ଫୋନଟା, ଏଇଟା ଗୁଗୁ ଦହ ଏଇଟା।
ଏଇଟା ମୋର ଗିଫ୍ଟ।
ଏଇଟା ଆଜିର ଗିଫ୍ଟ।
ଆଉ ଡ୍ରେସ୍ ବି ଅଛି।
ହେଇ, ଚକୁଳି ଦବ ନା ନାଇଁ?
ଟିକେ। ଏଇଟା ହେଲା ରାକ୍ଷୀର ଗିଫ୍ଟ ଗୁଗୁର, ଏତିକି ଗିଫ୍ଟ ତାର।
ମୋର ଏତିକି ଗିଫ୍ଟ। Thank you ଭାଇ।
ଏଠି ରାକ୍ଷୀ ପିନ୍ଧେଇ ସାରିଲା ପରେ ଟିକେ ସମସ୍ତଙ୍କର ଫଟୋ ଉଠାଉଥିଲୁ। ତାପରେ ଆମେ ଚାଲିଲୁ ଚକୁଳି ପିଠା କରି ଖାଇବା ଲାଗି। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.